ଯାଞ୍ଚ ବାଦ ପଡ଼ିଥିବା ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ ସରିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାଲିଠାରୁ ମାଲକାନଗିରିରୁ ହେବ ଆରମ୍ଭ। ରାଜଧାନୀରେ ବିଷାକ୍ତ ଖାଦ୍ୟ ଖାଇ 10 ନର୍ସିଂ ଛାତ୍ରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଶିଶୁପାଳଗଡ଼ ଘରୋଇ ନର୍ସିଂ କଲେଜର ଘଟଣା। ହଷ୍ଟେଲ ଖାଦ୍ୟ ଭଲ ନ ଲାଗିବାରୁ ବାହାରୁ ମଗାଇ ଖାଇଥିଲେ। ରାଜଧାନୀରେ ଚାଲିଥିଲା ସେକ୍ସ ରାକେଟ୍। 4 ଯୁବତୀଙ୍କୁ ଉଠାଇନେଲା ଖଣ୍ଡଗିରି ପୋଲିସ। ନୟାଗଡ଼ର ରାଣୀ ମହୁମାଛିଙ୍କ ଜରିଆରେ ଚାଲିଥିଲା ଦେହ ବ୍ୟବସାୟ। ଅଧିକ ତଦନ୍ତ ଜାରି। କୌଣସି ରାଜ୍ୟକୁ ଆଳୁ ନ ଛାଡ଼ିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଜାନୁଆରୀ ଫେବୃଆରୀ ସୁଦ୍ଧା ନୂଆ ଆଳୁ ନ ଆସିବା ଯାଏ ଆଳୁ ଦେବେନି ଦିଦି। ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସୀମାରେ ଅଟକିଲା ଆଳୁ ଗାଡ଼ି। ନିଜ ଆବାସ ଘର ପାଇଁ ନିଜେ ସର୍ଭେ କରିବେ ହିତାଧିକାରୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ସୂଚନା। କୌଣସି ଯୋଗ୍ୟ ହିତାଧିକାରୀ ହେବେନି ଅଣଦେଖା। ଆଜିଠୁ ନୌସେନାର ଯୁଦ୍ଧାଭ୍ୟାସ। ପ୍ରଥମ ଥର ପାଇଁ ନୌସେନା ରଣକୌଶଳ ଦେଖିବେ ଓଡ଼ିଶାବାସୀ। ପୁରୀ ବେଳାଭୂମିରେ ମୁତୟନ ଟ୍ୟାଙ୍କ, ଜାହାଜ। ଆକାଶରେ ଚକର ମାରୁଛି ଲଢୁଆ ହେଲିକପ୍ଟର। ଏବଂ ନୂଆବର୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ 5 ସ୍ଥାନକୁ ଉଡ଼ିବ ବିମାନ। ସପ୍ତାହକୁ 4 ଥର ଇଣ୍ଡୋର ଓ 3 ଥର ଡେରାଡୁନକୁ ସେବା ଯୋଗାଇବ ଇଣ୍ଡିଗୋ। ଲକ୍ଷ୍ନୌ, ରାଜସ୍ଥାନ ଓ କୋଚିନ୍କୁ ଯିବ ଏୟାର ଇଣ୍ଡିଆ।